ନମସ୍କାର, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଲୋକର ପର୍ବ ଦୀପାବଳି। କାର୍ତ୍ତିକ ମାସର ଅମାବାସ୍ୟାରେ ଏହି ପର୍ବ ପାଳନ କରାଯାଏ। ସମସ୍ତେ ଦୀପ, ମହମବତୀ ଓ ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ଜଳାଇବା ସହ ବାଣ ଫୁଟାଇ ବେଶ ଧୁମଧାମରେ ପାଳନ କରିଥାନ୍ତି। ଦୀପାବଳିର ରହିଛି ସୁନ୍ଦର ଅର୍ଥ। ଦୀପ ଅର୍ଥ ଆଲୋକ ଓ ଆବଳି ଅର୍ଥ ଅନବରତ ଆଲୋକ। ଜଗତରୁ ଅନ୍ଧକାର ରୂପକ ଅନ୍ୟାୟ, ଭ୍ରଷ୍ଟାଚାର, ଦୁର୍ନୀତି ଦୂର ହୋଇ ଆଲୋକ ରୂପକ ଶାନ୍ତି ଛାୟା ବିଛେଇ ହୋଇ ରହୁ, ଏହା ହିଁ ଦୀପାବଳି ପର୍ବର ମୁଖ୍ୟ ଲକ୍ଷ୍ୟ। ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ଏହି ଦିନ ପିଣ୍ଡଦାନ କରାଯାଇଥାଏ। ପିଣ୍ଡଦାନ ପରେ ସେମାନେ ପିତୃଲୋକ ଗମନ କରନ୍ତି ବୋଲି ବିଶ୍ୱାସ କରାଯାଏ। ଏଥିପାଇଁ ପିମ୍ପେଇ ଡକାଯାଏ। କାଉଁରିଆ କାଠି, ବେରୁଆ ଓ ଘିଅରେ ପ୍ରସ୍ତୁତି ହୋଇଥିବା ପିମ୍ପେଇ କାଠି। ଏଥିରେ ଅଗ୍ନି ସଂଯୋଗ କରାଯାଇ ବଡ଼ ବଡ଼ୁଆଙ୍କୁ ଆହ୍ୱାନ କରାଯାଇଥାଏ। ବ୍ରହ୍ମାଣ୍ଡ ପୁରାଣରେ ଉଲ୍ଲେଖ ଅଛି ଯେ ହେମନ୍ତ ଋତୁର ପ୍ରବେଶ କାଳରେ ଯେତେବେଳେ ଭଗ ନାମକ ହିରଣ୍ୟରେତସଂ ସୂର୍ଯ୍ୟ କନ୍ୟା ରାଶିକୁ ସ୍ପର୍ଶ କରନ୍ତି, ସେତେବେଳେ ପିତୃଲୋକରୁ ପିତୃପୁରୁଷମାନେ ମର୍ତ୍ତ୍ୟଲୋକରେ ଅବତରଣ କରନ୍ତି। ସେମାନେ ସେମାନଙ୍କର ପୁତ୍ର ପୌତ୍ରାଦି ବଂଶଧରମାନଙ୍କଠାରୁ ତିଳତର୍ପଣ ଓ ପିଣ୍ଡଦାନ ପାଇ କାର୍ତ୍ତିକ ଅମାବାସ୍ୟା ରାତିରେ ପୁନଶ୍ଚ ପିତୃଲୋକକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କନ୍ୟା ରାଶିରେ ମର୍ତ୍ତ୍ୟଲୋକରେ ଅବତରଣ କରିଥିବା ପିତୃଗଣ ତୁଳା ରାଶିରେ ସୂର୍ଯ୍ୟଙ୍କର ପ୍ରବେଶ କାଳରେ ପିତୃଲୋକକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେମାନଙ୍କ ଯାତ୍ରା ପଥକୁ ଆଲୋକିତ କରିବା ଉଦ୍ଦେଶ୍ୟରେ ଦୀପଦାନ ବା ଆଲୋକ ପ୍ରଦାନ କରାଯାଇଥାଏ। ଏଥି ନିମନ୍ତେ ଗୃହସ୍ଥମାନେ ସ୍ୱଗୃହରେ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ଅନୁଷ୍ଠିତ କରାଇ ଶ୍ରାଦ୍ଧ ପରେ ଦୀପ ଓ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ପରମାତ୍ମା ପିତୃଗଣଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାନ୍ତି। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚେ ଗଡ଼ ଗଡ଼ଉ ଥାଅ ମନ୍ତ୍ରୋଚ୍ଚାରଣ ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇ ସଦ୍ଗତି କାମନା କରାଯାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ଟିଏ କରିବେ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।